ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଯେଭଳି ନାୟକଙ୍କୁ ପ୍ରଶଂସା କଲେ ମନ୍ କି ବାତ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ, ତା ସହିତ ଅଛି ଆମର ଶିକ୍ଷାମନ୍ତ୍ରୀଙ୍କ ଭଦ୍ରକ ଜିଲ୍ଲା ଗସ୍ତର ଭିଜୁଆଲ ସହିତ ସମୀକ୍ଷା, ତା ସହିତ 10ରୁ 4 କମ୍ପଲସରି ନୁହେଁ ଶିକ୍ଷକଙ୍କ ପାଇଁ, ସେ ବିଷୟରେ ଆମେ RTI ତଥ୍ୟ ଦେଖିବା। ତା ସହିତ ବହୁତ ସାରା ଖବର ଅଛି, ଜମାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବରକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା ଏବେ ଡିଟେଲ୍ସ ଖବରକୁ। ଡିଟେଲ୍ସ ଖବରରେ ଦେଖନ୍ତୁ ଯେ ମନ୍ତ୍ରୀ ଆଜି, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିଥିଲେ କିଛି ଯୋଜନାକୁ ପରିକଳ୍ପନାର ରୂପରେଖା ଦେବା ପାଇଁ। ତ ସେ ସମ୍ବନ୍ଧରେ ଭିଜୁଆଲ ଦେଖନ୍ତୁ। ଶିକ୍ଷକ ସଂଘ ଆଜି ତାଙ୍କୁ ସ୍ୱାଗତ କରିଥିଲେ ଫୁଲତୋଡ଼ା ଦେଇ ଏବଂ ସଦ୍ଭାବନା ଗୃହରେ ମିଟିଂ ହୋଇଥିଲା, ତାହାର ଭିଜୁଆଲ୍ସ। ଏବଂ ମନ୍ତ୍ରୀ କ'ଣ କହିଥିଲେ ନା, ଜିଲ୍ଲାରେ ଏକ ସମ୍ମିଳନୀରେ ଜିଲ୍ଲା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା କିପରି ସୁଚାରୁ ରୂପେ ହେବ ଏବଂ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ କିପରି ଶୀଘ୍ର କାର୍ଯ୍ୟକାରୀ ହେବ, ସେ ବିଷୟରେ ତଥ୍ୟ ଏବଂ ଆଲୋଚନା କରିଥିଲେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର ଦେଖନ୍ତୁ, ମନ୍ କି ବାତ୍ରେ ନାଉଗାଁରେ ସିଲୁଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ନାୟକ ସାର୍ ଦେଶ ପାଇଁ ଅନେକ ନାୟକ ସୃଷ୍ଟି କରନ୍ତୁ। ନିହାତି ବଡ଼ ଗର୍ବର କଥା ଯେ ମନ୍ କି ବାତ୍ରେ ନାୟକ ସାର୍ ସାମିଲ ହୋଇଛନ୍ତି ଏବଂ ଦେଶ ମାତୃକାରେ ସେବା ନିଜେ କରି ସେଥିରୁ ଅବସର ନେଇ ପିଲାମାନଙ୍କୁ କିଭଳି ଶହ ଶହ ପିଲାଙ୍କୁ ଦେଶ ମାତୃକାରେ ସେବାକୁ ପଠାଇ ପାରିବେ, ସେ ସମ୍ବନ୍ଧରେ ନିଜର ଆପ୍ରାଣ ଉଦ୍ୟମ କରୁଛନ୍ତି। ସେଥିପାଇଁ ମ୍ୟାଥ୍ ଗୁରୁ ଓଡ଼ିଶା ଟିମ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣ ଦେଖନ୍ତୁ ଯେ ସେକେଣ୍ଡାରୀ ବୋର୍ଡ଼ର ଦୁର୍ନୀତି, କ୍ୟାସ୍ ବୁକ୍ ନଥାଇ ବର୍ଷକୁ 100 କୋଟିର କାରବାର। ଦେଖନ୍ତୁ, ବହୁତ ବଡ଼ କାରବାର ହେଉଛି, ଯେଉଁଟାକି ସେକେଣ୍ଡାରୀ ବୋର୍ଡ଼ରେ ଦୁର୍ନୀତିର ଗନ୍ଧ ବାରି ହୋଇଛି। କ୍ୟାସ୍ ବୁକ୍ ନାହିଁ, ଅର୍ଥାତ୍ ବିନା ରିସିପ୍ଟରେ ଶହ ଶହ କୋଟି ଟଙ୍କାର କାରବାର ଚାଲିଛି। ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ଗଢ଼ୁଛି। ପରୀକ୍ଷାରେ ସ୍ୱଚ୍ଛତା, ସାଧୁତା ଉପାୟ ଅବଲମ୍ବନ କରିବାକୁ ଏହି ଅନୁଷ୍ଠାନ ପ୍ରବର୍ତ୍ତାଉଛି। ଅସାଧୁ ଉପାୟ ଅବଲମ୍ବନ କରୁଥିବା ପିଲାଙ୍କୁ ଏହି ଅନୁଷ୍ଠାନ ଦଣ୍ଡିତ କରୁଛି। ହେଲେ ଏହି ଅନୁଷ୍ଠାନର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହି ପ୍ରଶ୍ନ କୌଣସି ବ୍ୟକ୍ତିବିଶେଷ ଉଠାଇ ନାହାନ୍ତି, ପ୍ରଶ୍ନ ଉଠାଇଛନ୍ତି ବୋର୍ଡର ବାର୍ଷିକ କାରବାର ଅଡିଟ୍ କରୁଥିବା ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ। ଦେଖନ୍ତୁ, ବୋର୍ଡର ଯେଉଁ ବାର୍ଷିକ କାରବାର ଅଡିଟ୍ କରୁଛନ୍ତି ଅର୍ଥ ବିଭାଗ, ତାହା ସେ ଅପିଲ କରିଛନ୍ତି ଯେ ବିନା କ୍ୟାସବୁକ୍ରେ କ୍ୟାସବୁକ୍ ଠିକ୍ରେ ପରିଚାଳନା ହେଉନାହିଁ ଏବଂ ଅର୍ଥ ହେରଫେର ହେଉଛି, ଯାହାଫଳରେ କ୍ୟାସବୁକ୍ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଆଦେଶ ଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଭୁବନେଶ୍ୱର ସକାଳ 7ଟାରୁ ଦିନ 1ଟା ଯାଏଁ ଚାଲିଥିବା ସ୍କୁଲ ସମୟ ବଦଳିପାରେ। ଖରା ପାଇଁ ସମସ୍ୟା ହେଉଥିବାରୁ ଆଗାମୀ ଦିନରେ ସମୟ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନିଶ୍ଚିତ ଭାବେ ଭଲ କଥା, କାହିଁକିନା ଖରା ଜୋରରେ ହେବ, ଗୋଟାଏ ବେଳେ ପିଲା ଘରକୁ ଯିବେ କିଭଳି? ବହୁତ ଖରା ଥିବ ଗୋଟାଏ ବେଳେ। 4ଟା ବେଳେ ତ ଖରା କମ୍, କିନ୍ତୁ ଗୋଟାଏ ବେଳେ ଖରା ବହୁତ ଥିବ, ପିଲାମାନେ ଘରକୁ ଯିବେ କିଭଳି? ସେଥିପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଦେଇ ଏହାକୁ ସଜାଡ଼ି ନେବା ଆବଶ୍ୟକ। ଦେଖନ୍ତୁ, ପୋଷ୍ୟ ସ୍କୁଲରେ କାମ ଆରମ୍ଭ କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଯେଉଁ ପୋଷ୍ୟ ସ୍କୁଲକୁ ଗ୍ରହଣ କରିଥିଲେ, ସେଥିରେ କାମ ଆରମ୍ଭ କରିଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, CBSE ଅନୁବନ୍ଧନ ପ୍ରକ୍ରିୟା ପୁନର୍ଗଠିତ, ଆଜି ଜାରି ହୋଇପାରେ SOP। CBSE ଯେଉଁ ଅନୁବନ୍ଧନ କରୁଛି, ସେ ସମ୍ବନ୍ଧରେ ଆଜି SOP ଜାରି ହୋଇପାରେ। 1998ରେ ଅନୁବନ୍ଧିତ ନିୟମ ବଳି ପ୍ରସ୍ତୁତ କରାଯାଇଥିଲା। ଚାଲନ୍ତୁ ଯିବା ନେକ୍ସଟ ବଡ଼ ଖବରକୁ, ଯେଉଁ ଖବର କି Office of the Block Education Officer, Jharigaon, letter number 448 02 21 dated ହୋଇନାହିଁ, 1/2/2021 ଡେଟ୍। ଦେଖନ୍ତୁ, to Shri Ramprasad Patra, son of late Bhagirathi Patra, New Tanka Street, at post District Nabarangpur. Subject ରହିଛି ଦେଖନ୍ତୁ, submission of RTI information. Letter number 396 dated 14/1/2021, DEO Nabarangpur. Sir, I submit herewith requested information as per RTI application of Sri Ramprasad Patra. ତ ଡିଟେଲ୍ସ କ'ଣ ଦେଇଛନ୍ତି ଏଜ୍ ଫଲୋଜ୍। ଏକ ନମ୍ବରରେ ଦେଖନ୍ତୁ, School and Mass Education has been not issued any letter to attend the teachers of at school point From 10 a.m. to 4 p.m. ଦେଖନ୍ତୁ, ବଡ଼ ଖବର ଆପଣଙ୍କ ପାଇଁ। RTI ରିପୋର୍ଟରେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରହିବାକୁ କୌଣସି letter School and Mass Education ଏପର୍ଯ୍ୟନ୍ତ ଜାରି କରିନାହିଁ। There is no direction as letter issued of the Block Education Officer, Jharigaon to open the school. ତ ସ୍କୁଲ ଓପନ୍ କରିବାକୁ ମଧ୍ୟ କୌଣସି ଲେଟର ଏପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ। No any direction has been given by the S&ME department to open school. ତ ଓପନ୍ ସ୍କୁଲ କରିବା ପାଇଁ କୌଣସି ବାଧ୍ୟ କରୁନାହିଁ। କିନ୍ତୁ ଦେଖନ୍ତୁ, ଝରିଗାଁର BEO ବହୁତ ଶିକ୍ଷକଙ୍କୁ ଫୋନରେ ଡାକୁଛନ୍ତି, ଆସନ୍ତୁ, ଜଏନ୍ କରନ୍ତୁ। ଏହା ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସ୍କୁଲ ଓପନ୍ କରିବାକୁ କୌଣସି ଗାଇଡ଼ଲାଇନ୍ ନାହିଁ, କିନ୍ତୁ କେତେକ ଅଫିସରଙ୍କର ମନମୁଖୀ ଶାସନ ଯୋଗୁଁ ଶିକ୍ଷକ ସମାଜ ଚାପି ହୋଇଯାଉଛି, ତାଙ୍କ ଚାପ ଆଗରେ ମଥା ନୁହାଉଛି। ତ there is no letter order issued the S&ME department of Odisha to the teachers for their presence in their school from 10 a.m. to 4 am ତ 4 pm. This is for favor of your kind information and necessary action. Yours faithfully, Public Information Officer, BEO Office, Jharigaon. ତ କପି ସବମିଟେଡ୍ କରିଦିଆଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଫିସକୁ, DEO ନବରଙ୍ଗପୁରକୁ। ଦେଖନ୍ତୁ, ଏଇ ଝରିଗାଁ ବ୍ଲକର BO ଯେଉଁ ଅଛନ୍ତି, ଯେଉଁ ସାର୍ ଅଛନ୍ତି, ସେ ଫୋନ୍ କରି ପର୍ସନାଲି ଶିକ୍ଷକଙ୍କୁ ଡାକୁଛନ୍ତି ଯେ ଆସ ସ୍କୁଲ, 10ରୁ 4 ରୁହ, କାମ କର ସ୍କୁଲରେ। ତ ଏହା ଦେଖନ୍ତୁ, ଇନଫର୍ମେସନ୍ ବର୍ତ୍ତମାନ ଆସିଲା ଯେ S&MEର କୌଣସି ନିୟମ, କୌଣସି ଲେଟର୍ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।